ନିଶା ଆଉ ଦିଶା ଦୁଇ ଯାଆଁଳା ଭଉଣୀ ଆଜି ବହୁତ ଖୁସି ଥିଲେ। ତାଙ୍କ ଛୁଆବେଳର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଥିଲା। ନିଶା, ଆମେ ସବୁବେଳେ ଚାହୁଁଥିଲୁ କି ଆମ ଦି ଜଣଙ୍କ ବାହାଘର ଗୋଟିଏ ଦିନରେ ହଉ, ବଟ୍ ଆମ ଦି ଜଣଙ୍କ ଶାଶୁଘର ଗୋଟିଏ ହବ। Oh God, I can't believe this. ହଁ ଦିଶା, ଜାଣିଛୁ, ଆମର ବାହାଘରର ସବୁ ରିଚୁଆଲ୍ସ ଗୋଟେ ଟାଇମ୍ରେ ହବ। ଆମର ହଳଦୀ ବି ଗୋଟେ ଟାଇମ୍ରେ ହବ। ନିଶା, ଦିଶା, ଶୀଘ୍ର ରେଡି ହୁଅ। ମନ୍ଦିରରୁ ଆସିଲେ ହଳଦୀ ଆରମ୍ଭ କରିବ। ଜେଜେମା ବାହାରକୁ ଡାକିଲେଣି। ପ୍ରଥମେ ଦୁର୍ଗା ମାଙ୍କର ପୂଜା ଆଳତି କରିବାକୁ ପଡ଼ିବ, ତାପରେ ତମ ଦି ଜଣଙ୍କର ହଳଦୀ ଆରମ୍ଭ ହବ। ଠିକ୍ ଅଛି ମା, ଆମେ ସାଙ୍ଗେ ସାଙ୍ଗେ ରେଡି ହେଇଯାଉଛୁ। ଆଉ ସବୁ ଗେଷ୍ଟ ଆସିଗଲେଣି? ହଁ, ସବୁ ଗେଷ୍ଟ ଆସିଲେଣି। ସେଇଥିପାଇଁ ସମସ୍ତେ ତମରି ଅପେକ୍ଷା କରିଛନ୍ତି। ଜଣା ନାହିଁ ଅଞ୍ଜଳି ଆଉ ସୌମ୍ୟ କୋଉଠି ରହିଗଲେ। ସିଏ ତ କହିଥିଲେ ସେ ଆମ ହଳଦୀ ଫଙ୍କସନକୁ ଆସିବେ ବୋଲି। ନିଶା, ତୁ ରାଧିକାକୁ କାହିଁ ଇନଭାଇଟ୍ କଲୁ? ତୁ ତ ବହୁତ ଭଲରେ ଜାଣିଛୁ ନା, ସେ ତୋ ସହିତ ଭଲରେ ଜମାରୁ କଥା ହିଁ ହୁଏନି। ଇଭିନ୍ ମତେ ବି ତା ନେଚର ପସନ୍ଦ ନୁହେଁ। ଅନ୍ୟ ସମସ୍ତଙ୍କୁ ଡାକିଥାନ୍ତୁ। ମୁଁ ବି ଖାଲି ମୋର କ୍ଲୋଜ୍ ସାଙ୍ଗମାନଙ୍କୁ ହିଁ ଡାକିଛି, ମୁଁ ସମସ୍ତଙ୍କୁ ଇନଭାଇଟ୍ କରିନି। ରାଧିକା ଆସିବାଟା ମତେ କାହିଁ ଜମାରୁ ଠିକ୍ ଲାଗୁନି। ହଉ ଛାଡ଼, ଡାକି ଦେଇଛି ଯଦି ଡାକି ଦେଇଛି, ଆସିବ ଛୁଆଟା। ଆଉ ବାହାଘର ଫଙ୍କସନଟା ସାଙ୍ଗସାଥି ଆସିଲେ ବି ଅଧିକ ଭଲ ଲାଗିବ। ମା, ମୁଁ ତାକୁ ଡାକି ନଥିଲି, କିନ୍ତୁ ଯେତେବେଳେ ମୁଁ ଇନଭାଇଟ୍ କରିବାକୁ ଗଲି ସମସ୍ତେ ସେଇଠି ଥିଲେ। ଆଉ ରାଧିକା କହିଲା, ମୁଁ ବି ତମ ହଳଦୀ ଫଙ୍କସନକୁ ଆସିବାକୁ ଚାହୁଁଛି, ମୋତେ ଇନଭାଇଟ୍ କରିବନି? ଆଉ ମୋତେ ଲାଗିଲା କି ଯଦି ସେ ନିଜ ମୁହଁରୁ ହିଁ କହୁଛି, ଆଉ ତାହେଲେ ମୁଁ କ'ଣ କହିବି? କହିଲି ଆସିଯିବୁ। କିନ୍ତୁ ମୋତେ ଲାଗୁନି ସେ ଆସିବ। ଆରେ ତାର ବହୁତ ଗର୍ବ, ସେ ଟିକେ ଧନୀ ଘର ଝିଅ ତ, ଟିକେ ଗର୍ବ ସେଥିପାଇଁ ମୁଣ୍ଡକୁ ଚଢ଼ି ଯାଇଛି ତାର। ନିଶା, ଦିଶା, ଜଲ୍ଦି ରେଡି ହେଇକି ଆସରେ, ତୋ ସାଙ୍ଗ ଆଇଲେଣି ସବୁ। ତମମାନଙ୍କ ଜେଜେମା ଡାକିଲେଣି, ମୁଁ ଯାଉଛି, ଶୀଘ୍ର ରେଡି ହେଇକି ବାହାରକୁ ଆସ। ନିଶା ଆଉ ଦିଶା ଦୁଇ ଜଣ ହଳଦୀ ରଙ୍ଗର କପଡ଼ା ପିନ୍ଧି ବାହାରକୁ ଆସିଲେ। ଆଉ ଯେମିତି ଦୁଇ ଜଣ ଅଗଣାକୁ ଆସିଲେ, ଦୁଇ ଜଣ ଦେଖିଲେ ତାର ସବୁ ସାଙ୍ଗମାନେ ବି ଆସିଲେ, ଯୋଉଥିରେ ରାଧିକା ବି ଥିଲା। ମୁଁ ଜାଣିଥିଲି ଏ ନିଶ୍ଚୟ ଆସିବ। ମତେ ତାକୁ ଦେଖିଲେ ବ୍ରହ୍ମରାଗ ଜଳେ। ଠିକ୍ ଅଛି ନା ଦିଶା, ଛାଡ଼, ଏବେ ସେ ଆସିଲାଣି ତ ୟା ପାଇଁ ନିଜ ମୁଡ୍ଟା ଖରାପ କରନି। Congratulations both of you. ମୁଁ ଶୁଣିବାକୁ ପାଇଲି କି ତମେ ଜଣ ଗୋଟେ ଘରେ ବାହା ହଉଛ। ଏମିତି କିଛି ନ ହଉ କି ତମ ଦି ଜଣଙ୍କ ହଜବେଣ୍ଡ, I mean ଦିଶାକୁ ନିଶା ଆଉ ନିଶାକୁ ଦିଶା ବୋଲି ଭାବନ୍ତୁ, I mean exchange ନ ହେଇଯାଆନ୍ତୁ। Just shut up. ଏମିତିଆ ଗନ୍ଧିଆ ଜୋକ୍ ଏବେ ବି କରିବାର ଥିଲା, ଏଇଥିପାଇଁ ଆସିଛ ଏଠିକି? ଆରେ ଚିଲ୍ ଦିଶା, ସିଏ ଆମର ଗେଷ୍ଟ, ସେଠିକି ଚାଲ। ଜେଜେମା କହିଲେଣି ଦୁର୍ଗା ମାଙ୍କ ପୂଜା କରିବା। ଆସ ଛୁଆ ଦିଟା, ମା ଦୁର୍ଗାଙ୍କ ଆଶୀର୍ବାଦ ନିଅ। ତାଙ୍କ ଆଶୀର୍ବାଦରୁ ସବୁ ଦୁଃଖ ଦୂରେଇ ଯାଏ, ଆଉ ମାଙ୍କ ଆଶୀର୍ବାଦ ଥିଲେ ସବୁ ଖୁସିରେ ହୁଏ। ମା ଦୁର୍ଗାଙ୍କୁ ପ୍ରାର୍ଥନା କର ଯେମିତି ତମ ବାହାଘର ସୁଖ ଶାନ୍ତିରେ ହେଇଯାଉ। ଏଇ ଦେଖ, ଏଇ ହଳଦୀ ତତେ ଲଗାଯିବ। ନିଶା ଆଉ ଦିଶାଙ୍କ ଘରେ ମା ଦୁର୍ଗାଙ୍କର ବହୁତ ଭଲ ପୂଜା ହେଉଥିଲା। ଦୁର୍ଗା ମାଙ୍କର ଗୋଟେ ମୂର୍ତ୍ତି ମଧ୍ୟ ଥିଲା। ନିଶା ଦିଶା ମା ଦୁର୍ଗାଙ୍କୁ ପ୍ରଣାମ ଜଣାଇଲେ ଆଉ ତାଙ୍କ ଆଶୀର୍ବାଦ ନେଲେ। ସେପଟେ ରାଧିକା ମନରେ ଆଉ କିଛି ଚାଲୁଥିଲା। ଯେତେ ମନ ଇଚ୍ଛା ଦୁର୍ଗା ମାଙ୍କୁ ପୂଜା କରିଦିଅ, କିନ୍ତୁ ତମର ଏ ହଳଦୀ ସେରେମନି ତ ଖରାପ ମୁଁ ହିଁ କରିବି। ନିଶା, ତୁ ମୋ ବୟଫ୍ରେଣ୍ଡକୁ ନେଇଗଲୁ ମୋଠୁ। ମୁଁ ରୋହନକୁ ଭଲ ପାଉଥିଲି। ରୋହନ ମୋ ଭଳିଆ ଗୋଟେ ଧନୀ ଝିଅକୁ ଛାଡ଼ି ତତେ ପସନ୍ଦ କଲା। ମୁଁ ଟଲରେଟ୍ କରିପାରିବିନି ଏଇଟା। ରୋହନ ମୋର ସାଙ୍ଗ ଥିଲା, ମୁଁ ତାକୁ ବହୁତ ଭଲ ପାଉଥିଲି, କିନ୍ତୁ ଆଜି ତୁ ତା ସ୍ତ୍ରୀ ହବାକୁ ଯାଉଛୁ, ଆଉ ଏଇଟା ମୁଁ ଥାଉ ଥାଉ ପସିବଲ୍ ହବନି। ମୁଁ ହଳଦୀରେ ଏମିତି ଜିନିଷ ମିଶେଇବି, ଶରୀରକୁ ଦେଖି ବି ପାରିବୁନି ତୁ। ଆଉ ଏତେ ଡେଞ୍ଜରସ୍ ଆଲର୍ଜି ଦେବି ଯେ ମଣ୍ଡପରେ ଦି ଭଉଣୀ ବସି ବି ପାରିବନି। ରାଧିକା ସମସ୍ତଙ୍କଠୁ ଲୁଚିକି ହଳଦୀରେ ଆଲର୍ଜି ଜିନିଷ କିଛି ମିଶେଇଦେଲା। ତାକୁ ଲାଗୁଥିଲା ଯେ ତା ଧୂର୍ତ୍ତ ଯୋଜନାରେ ସେ ସଫଳ ହେଇଗଲା, କିନ୍ତୁ ଏମିତି ନଥିଲା। ସମସ୍ତେ ହଳଦୀ ପ୍ରୋଗ୍ରାମ ପାଇଁ ନାଚ ଗୀତ କରୁଥିଲେ। ତେବେ ନିଶାର ମା ସେଇ ଜାଗାକୁ ଆସିଲା। ଛୁଆମାନେ, ହଳଦୀ ପୂର୍ବରୁ ମୁଣ୍ଡରେ ହାତ ଗୋଡ଼ରେ ଏ ତେଲ ଗୁଡ଼ାକ ଲଗେଇ ଦିଅ। ଏଇଟା ସ୍ୱୟଂ ଦୁର୍ଗା ମାଙ୍କ ଆଶୀର୍ବାଦ। ଏଥିରେ ରଙ୍ଗ ରୂପ ଆହୁରି ସୁନ୍ଦର ଦେଖାଯିବ। ଠିକ୍ ଅଛି ମା। ସୁନ୍ଦର ତ ସେତେବେଳେ ଦେଖାଯିବେ ନା, ଯେତେବେଳେ କୁଣ୍ଡେଇ ହବାରୁ ବଞ୍ଚିବେ। ଚାଲ ରାଧିକା, ଆମେ ସବୁ ଡାନ୍ସ କରିବା। ଦେଖୁନୁ ଢୋଲ ବାଜୁଛି। ନିଶା ଆଉ ଦିଶାକୁ ହଳଦୀ ଲଗେଇବା ଆରମ୍ଭ ହେଇଗଲାଣି। ହଁ, ଆମର ବହୁତ ଡିଅରେଷ୍ଟ ଫ୍ରେଣ୍ଡଙ୍କର ଆଜି ହଳଦୀ ସେରିମନି। ଡାନ୍ସ ତ ଯେମିତି ହେଲେ ବି କରିବାକୁ ହିଁ ପଡ଼ିବ। ମୁଁ ଜାଣିପାରୁନି ରାଧିକା ଏମିତି ଖୁସି କାହିଁକି ଅଛି। ସିଏ ତ ଆମକୁ ବହୁତ ଘୃଣା କରେ। ଭଲ ହେଲା ନା ସୁଧୁରିଗଲା। ଏବେ ଦେଖ, ହଳଦୀ ଫଙ୍କସନରେ ସିଏ ହିଁ ସବୁଠୁ ଆଟ୍ରାକ୍ସନ ପଏଣ୍ଟ ଅଛି। ନିଶା ଆଉ ଦିଶା ଥାଇ ତେଲ ଲଗେଇଦେଲେ ଆଉ ହଳଦୀ ସେରିମନି ଆରମ୍ଭ ହେଲା। ରାଧିକା ଦେଖିଲା ଯେ ଦୁଇ ଜଣଙ୍କ ଶରୀରରେ ଆଲର୍ଜିର ହଳଦୀର କୌଣସି ରିଆକ୍ସନ ହିଁ ହେଉନି, ଯାହା ସେ ହଳଦୀରେ ମିଶାଇଥିଲା। ସେ ଦୁଇ ଜଣ ତ ଶାନ୍ତିରେ ବସିଛନ୍ତି। ଏଇଟା କେମିତି ପସିବଲ୍? ମୁଁ ତ କେତେ ମହଙ୍ଗା ଆଲର୍ଜିକ୍ ଲିକ୍ୱିଡ଼ କିଣିଥିଲି, ଏମାନଙ୍କୁ ଇଫେକ୍ଟ କାହିଁ ଆସୁନି? ବହୁତ ଶାନ୍ତିରେ କେମିତି ବସିଛନ୍ତି?
ମା, ମନ୍ଦିରରେ ମୁଁ ଗୋଟେ ତେଲ ରଖିଥିଲି, ସେଟା ନିଶା ଆଉ ଦିଶାଙ୍କୁ ସେ ହଳଦୀ ସହିତ ମିଶେଇକି ଲଗେଇବେ। ହେଲେ ସେଟା ମନ୍ଦିରରେ ରଖା ହିଁ ହେଇନି, ଜଣା ନାହିଁ କୁଆଡ଼େ ଗଲା ସେ ବୋତଲଟା। ଆପଣ କୋଉଠି ଦେଖିଛନ୍ତି କି ମା? ଏ ନାଇଁ ଲୋ ବୋହୂ, ମୁଁ ତ କାହିଁ ଦେଖିନି। ମା, ତମେ ତ ଆମକୁ ତେଲ ଦେଇକି ଗଲ ଆଉ ନିଜେ କହିଲ ଲଗେଇଦବ, ଦୁର୍ଗା ମାଙ୍କର ଆଶୀର୍ବାଦ ଅଛି ସେ ତେଲରେ କହିକି। ମୁଁ କେତେବେଳେ ତେଲ ନେଇକି ଆସିଲି? ମୁଁ ତ କେତେ ସମୟ ହେଲାଣି ବାସନ ଖୋଜୁଛି, ଏଡ଼େ ସେଡ଼େ ହଉଛି। ମା, ଏବେ ହିଁ ତ, ବାସ୍ କିଛି ମିନିଟ୍ ଆଗରୁ ହିଁ ତମେ ଆସିଲ, ବାସନରେ ଦେଇକି ଏ ତେଲ ପୁଣି ଚାଲିଗଲ। ଏହା କେମିତି ସମ୍ଭବ? ମୁଁ ତ ଏବେ ଘରୁ ବାହାରିଲି, କ'ଣ ମନ୍ଦିରରୁ ତ। ୟା ମାନେ ଆଜି ଏଇ ହଳଦୀରେ ମା ଦୁର୍ଗା ସ୍ୱୟଂ ଆସିକି ଆଶୀର୍ବାଦ ଦେଇ ଯାଇଛନ୍ତି ମୋ ଛୁଆଙ୍କୁ। ତମ ଦି ଜଣଙ୍କ ପାଇଁ ଭାରି ସୌଭାଗ୍ୟର କଥା, ଆଜି ମା ତମକୁ ନିଜେ ଆଶୀର୍ବାଦ ଦବାକୁ ଆସିଥିଲେ। ଖୁସିରେ ରୁହ ଛୁଆମାନେ, ଆଜି ମା ଦୁର୍ଗା ଆସି ମୋ ନାତୁଣୀକୁ ତେଲ ଦେଇ ଯାଇଛନ୍ତି। ବହୁତ ଭାଗ୍ୟବାନ ଛୁଆ ମୋର। ମାଙ୍କ ଆଶୀର୍ବାଦ ତମ ଦି ଜଣଙ୍କ ଉପରେ ଅଛି। ଦେଖିବୁ ଏ ବାହାଘର ଏବେ ଶାନ୍ତି ଶାନ୍ତିରେ ହେଇଯିବ, କେବଳ ମାଙ୍କର ଆଶୀର୍ବାଦ ଯୋଗୁଁ। ରାଧିକା ଡରିଗଲା ଆଉ ମନେ ମନେ ମା ଦୁର୍ଗାଙ୍କୁ କ୍ଷମା ବି ମାଗିଲା। ହେ ମା ଦୁର୍ଗା, କ୍ଷମା କରିଦିଅ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଆଜି ପରଠୁ ମୁଁ କାହାକୁ କେବେ ବି ଘୃଣା କରିବିନି। ମୁଁ ଜାଣିଛି ଆଜି ଈର୍ଷାରେ ଆସି ନିଶା ଆଉ ଦିଶାଙ୍କୁ ମୁଁ ହଇରାଣ କରିବାକୁ ଚାହିଁଲି ମା, କିନ୍ତୁ ମା ଆପଣଙ୍କ ଶକ୍ତି ଆଗରେ ଷଡ଼ଯନ୍ତ୍ର କିଛି ବି ନୁହେଁ। ମୋର ଭୁଲ ପାଇଁ ଆଜି ନିଶା ଦିଶାଙ୍କ ଅବସ୍ଥା କ'ଣ ହେଇଥାନ୍ତା। କ୍ଷମା କରିଦିଅ ମା ମତେ, ମୁଁ ଆଉ କେବେ ବି କରିବିନି ଏମିତି। ରାଧିକାର ଆଖିରେ ପ୍ରାୟଶ୍ଚିତର ଲୁହ ଥିଲା। ଭଗବାନ ତାଙ୍କୁ ସ୍ୱୟଂ କ୍ଷମା କରନ୍ତି ଯିଏ ନିଜ ଭୁଲକୁ ବୁଝିପାରିଥାନ୍ତି। ରାଧିକା ସମସ୍ତଙ୍କ ସହିତ ଖୁସିରେ ଖୁସିରେ ହଳଦୀ ଫଙ୍କସନକୁ ପୂରା କଲା। ରାଧିକାର ବଦଳିଥିବା ଏ ବ୍ୟବହାରକୁ ଦେଖି ନିଶା ଦିଶା ଦୁଇଜଣ ଖୁସି ଥିଲେ। ଆଉ ତାପରେ ମା ଦୁର୍ଗାଙ୍କ ଆଶୀର୍ବାଦରେ ବହୁତ ଖୁସିରେ ବହୁତ ଧୁମଧାମରେ ନିଶା ଆଉ ଦିଶାଙ୍କ ବାହାଘର ଗୋଟିଏ ମଣ୍ଡପରେ ସମ୍ପନ୍ନ ହେଲା। ଅଞ୍ଜଳି, ଟିକେ ଭଲରେ ମୋର ମେକଅପ୍ କରିବା, ଆଜି ଗୋଟେ ବାହାଘର ଅଛି। ହଁ ଖୁଡ଼ି, ଚିନ୍ତା କରନି ତମେ, ଆମେ ତିନି ଭଉଣୀ ମିଶିକି ତମର ବହୁତ ବଢ଼ିଆ ମେକଅପ୍ କରିଦବୁ। ଏତିକି କହି ଅଞ୍ଜଳି ନିଜ ଦୁଇ ଭଉଣୀଙ୍କ ସହିତ ମିଶି ତାର ମେକଅପ୍ ଆରମ୍ଭ କଲେ। ଆଉ ତାପରେ ଯେତେବେଳେ ସେ ସ୍ତ୍ରୀ ଲୋକ ନିଜକୁ ଆଇନାରେ ଦେଖିଲା, ସେ ଏମିତି ଅବାକ୍ ହୋଇଗଲା। ଖୁସି ହେଇ ସେ ଅଞ୍ଜଳି ହାତରେ 500 ଟଙ୍କା ଦେଇଦେଲା। ଅଞ୍ଜଳି, ମାଧୁରୀ ଆଉ ଅନୁରାଧା ଥିଲେ ତିନି ଭଉଣୀ। ତିନି ଜଣ ବିଲାସପୁର ନାମକ ଗୋଟିଏ ଗାଁରେ ନିଜ ମା ବାପାଙ୍କ ସହିତ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ, ସେଥିପାଇଁ ତିନି ଭଉଣୀ ମିଶି ଗାଁ ସ୍ତ୍ରୀ ଲୋକଙ୍କୁ ସଜେଇବା କାମ କରୁଥିଲେ। ଏଇ କାମ କରୁ କରୁ ସେ ତିନି ଜଣଙ୍କୁ ଏ କାମ ପ୍ରତି ଇଚ୍ଛା ମଧ୍ୟ ବଢ଼ିଯାଇଥିଲା। ସେ ତିନି ଜଣ ଏଇ କାମରେ ମାହିର ଥିଲେ। ସେଥିପାଇଁ ଗାଁ ସ୍ତ୍ରୀ ଲୋକ ସଜବାଜ ହେବା ପାଇଁ ସେଇ ତିନି ଭଉଣୀଙ୍କୁ ହିଁ ଡାକୁଥିଲେ। ଏଇଭଳି ଅଞ୍ଜଳିର ଘର ଚାଲୁଥିଲା। କିନ୍ତୁ ଅଞ୍ଜଳିର ବାପା ମୋତିଲାଲ ତିନି ଭଉଣୀଙ୍କର ବାହାଘରକୁ ନେଇ ବହୁତ ଚିନ୍ତିତ ଥିଲେ। ସେ ନିଜ ସ୍ତ୍ରୀ ବିମଲାକୁ କହିଲେ,
ବିମଳା, ମୋର ତ ଖାଲି ଗୋଟିଏ ଚିନ୍ତା, ମୋର ତିନି ଝିଅଙ୍କ ବାହାଘର କେମିତି ହବ, କୋଉଠି ହବ, କିଏ ହବ?
ମୁଁ ବି ସେୟା ହିଁ ଚିନ୍ତା କରୁଛି ଆଜିକାଲି। ତେବେ ଅଞ୍ଜଳି ସେଇ ଜାଗାକୁ ନିଜ ଦୁଇ ଭଉଣୀଙ୍କ ସାଙ୍ଗରେ ଆସି କହିଲା, କାହିଁକି ବାପା, ବାହା ହବାଟା କଣ ଏତେ ଜରୁରୀ?
ଇଏ ତୁ କଣ କହୁଛୁ ଝିଅ? ଯଦି ବାହାଘର ନହେଲା ଲୋକ କେତେ ଓଲଟା କଥାବାର୍ତ୍ତା କରନ୍ତି।
ହେଲେ ବାହା ହବା ପରେ ଯଦି କିଏ କାମ କରିବାକୁ ଦେଲେନି ତ? କିନ୍ତୁ ଆମକୁ ଏ କାମରେ ବହୁତ ମଜା ଲାଗୁଛି। ଆଲୋ ଝିଅ, ବାହା ହବା ପରେ କାମ କରିବା କଣ ଦରକାର? ତମମାନେ ଖାଲି ଘର ସମ୍ଭାଳିବାଟା ଶିଖ, କାମ ତ ତମ ସ୍ୱାମୀ କରିବ। କିନ୍ତୁ ମା।
କିନ୍ତୁ ପରନ୍ତୁ କିଛି ବି ନୁହେଁ, ବାହା ତ ତମକୁ ହବାକୁ ହିଁ ପଡିବ। ଆଉ ଯଦି ତା ପାଇଁ ଘର ବିକିବାକୁ ବି ପଡେ, ମୁଁ ବିକ୍ରି କରିକି ତମ ତିନି ଜଣଙ୍କର ବାହାଘର କରିବି।
ତିନି ଭଉଣୀ ଚୁପ୍ ହେଇଗଲେ। ତା ପରଦିନ ହିଁ ତିନି ଜଣଙ୍କ ପାଇଁ ବାହାଘର ପ୍ରସ୍ତାବ ଆସିଲା। ସହରରେ କୌଶଲ୍ୟା ନାମକ ଗୋଟେ ସ୍ତ୍ରୀ ଲୋକ ରହୁଥିଲା। ତାଙ୍କର ତିନି ପୁଅ, ରାଜୀବ, ରାଘବ ଆଉ ରାହୁଲ। କୌଶଲ୍ୟା ନିଜ ତିନି ପୁଅଙ୍କ ବାହାଘର ପାଇଁ ଝିଅ ଖୋଜୁଥିଲା। ଅଞ୍ଜଳି, ଅନୁରାଧା ଆଉ ମାଧୁରୀର ଫଟୋ ଦେଖି କୌଶଲ୍ୟା ନିଜ ପୁଅ ବାହାଘର ପାଇଁ ହଁ କହିଦେଲା। ଆଉ ତା ସାଙ୍ଗରେ ଯୌତୁକ ବାବଦକୁ 3 ଲକ୍ଷ ଟଙ୍କା ମାଗିଲା। ମୋତିଲାଲ ନିଜ ଘରକୁ ବନ୍ଧା ପକେଇ ରାଜୀବ, ରାହୁଲ ଆଉ ରାଘବ ସହିତ ଅଞ୍ଜଳି, ମାଧୁରୀ ଆଉ ଅନୁରାଧାର ବାହାଘର ହୋଇଗଲା। ତାପରେ ଝିଅ ବିଦା ହୋଇ ଶାଶୁ ଘରକୁ ଗଲା। ଶାଶୁ ଘରେ ପହଞ୍ଚିଲା ପରେ ହିଁ ଶାଶୁ ସବୁ ନିୟମ କାନୁନ କହିଦେଲା। କାନ ଖୋଲିକି ଶୁଣ, ଏ ଘରର କିଛି ନିୟମ ଅଛି। ସକାଳ 4ଟାରୁ ଉଠିବାକୁ ପଡ଼ିବ ଆଉ ତାପରେ ଘରର ସବୁ କାମ ସାରିବାକୁ ହବ। ଅନୁରାଧା କହିଲା, ମା, ସକାଳ 4ଟାରେ ଉଠିବାକୁ ହବ? କିନ୍ତୁ ମୁଁ ଏତେ ଶୀଘ୍ର ତ ମୁଁ ଘରେ ବି ଉଠିନି। ଏହା ଶୁଣି କୌଶଲ୍ୟା ରାଗିକି ଚିତ୍କାର କରି କହିଲା, ତେବେ ଅଭ୍ୟାସ କର। ଯଦି ଏ ଘରେ ରହିବାର ଅଛି, ଘରର ସବୁ ନିୟମ ମାନିବାକୁ ହବ, ନହେଲେ ଘରୁ ତମେ ବାହାରିଯିବ। ନା ମା, ସେ ଟିକେ ଛୋଟିଆ ଝିଅଟା ଆମର, ସେ ବୁଝେନି ଏତେ କିଛି, ମୁଁ ତାକୁ ବୁଝେଇଦେବି। ହଁ, ଭଲରେ ବୁଝେଇଦେବୁ। ଆଉ ମୁଁ ଯାହା ଯେତେବେଳେ କହିବି ଚୁପଚାପ ସବୁ ମାନିକି କରିବ, ହେଲା? ହଁ।
ଠିକ୍ ଅଛି, କାମରେ ଲାଗିଯାଅ। ତିନି ଜଣ କାମରେ ଲାଗିଗଲେ। ସେପଟେ ଅଞ୍ଜଳିର ସ୍ୱାମୀ ରାଜୀବ ଗୋଟିଏ ଅନ୍ୟ ଝିଅ ସହିତ ପାର୍କରେ ବସିଥିଲା। ସେଇ ଝିଅର ନାଁ ଥିଲା ପାୟଲ। ପାୟଲ କହିଲା, Rajiv, that's totally wrong. How dare you? ମୁଁ ଥାଇକି ବି ତମେ ଆଉ କାହାକୁ ବାହା ହେଲ?
ପ୍ଲିଜ ତମେ ରାଗନି, ଆମେ ବି ବାହା ହବା। ମୁଁ ଜାଣିଛି ରାଘବ ଆଉ ରାହୁଲର ବି ଗର୍ଲଫ୍ରେଣ୍ଡସ୍ ମାନେ ଅଛନ୍ତି, କିନ୍ତୁ ସେଇ ଦି ଜଣ ବି ମା କହିବା ଅନୁସାରେ ସେଇ ଗାଁର ମୂର୍ଖମାନଙ୍କ ସହିତ ବାହା ହେଲେ। ଆମେ ତିନି ଜଣ ମିଶି ଚିନ୍ତା କରିବୁ ଯେ ଆଗକୁ କଣ କରିବାର ଅଛି।
ଏତିକି କହି ରାଜୀବ ପାୟଲକୁ ବି ବୁଝେଇଦେଲା, କିନ୍ତୁ ସେ କିଛି ବୁଝିପାରୁନଥିଲା। ସେ କରିବ ତ କଣ କରିବ? ଏପରି କେତେ ଦିନ ବିତିଗଲା। ଅନୁରାଧା, ମାଧୁରୀ ଆଉ ଅଞ୍ଜଳି ମନ ଲଗେଇକି ଘର କାମ କଲେ। ସକାଳରୁ ନେଇ ରାତି ଯାଏଁ କେବଳ ସେମାନେ ଘର କାମ ହିଁ କରୁଥିଲେ। ଆଉ ଛୋଟରୁ ଛୋଟ ଭୁଲ ପାଇଁ ସେ କୌଶଲ୍ୟାଠାରୁ ଗାଳି ମଧ୍ୟ ଖାଉଥିଲେ। ଏମିତି ବହୁତ ଦିନ ଚାଲି ରହିଥିଲା। କିନ୍ତୁ ମଝିରେ ମଝିରେ ସେଇ ତିନି ଜଣଙ୍କୁ ବ୍ୟୁଟି ପାର୍ଲର କାମ କରିବାକୁ ବହୁତ ଇଚ୍ଛା ଥିଲା। ଅଞ୍ଜଳି ଦିଦି, ଥରେ ମାଙ୍କୁ ପଚାରିକି ଦେଖ ନା, ମୁଁ ଟିକେ ବ୍ୟୁଟି ପାର୍ଲର କାମ କରିବି। ଥରେ କଥା ହୁଅ ନା ଦିଦି। କାମ ତ ମୁଁ ବି କରିବାକୁ ଚାହୁଁଛି ଭଉଣୀ। ଠିକ୍ ଅଛି, ମୁଁ କଥା ହଉଛି ଥରେ। ଅଞ୍ଜଳି ଯେତେବେଳେ କୌଶଲ୍ୟାଠାରୁ କାମ କରିବା ପାଇଁ ପରମିଶନ ମାଗିଲା, ତେବେ କୌଶଲ୍ୟା ରାଗିକି କହିଲା, ତୋର ସାହସ କେମିତି ହେଲା ମତେ ଏଇସବୁ ଜିନିଷ ପଚାରିବା ପାଇଁ? ହାଁ, ଏଇ ଘରର ବୋହୂ ବାହାରେ କାମ କରନ୍ତିନି, ଆଉ କେବେ ଏ କଥା ଯେମିତି କହିବୁନି। ଅଞ୍ଜଳି ବୁଝିଗଲା ଯେ କାମ କରିବା ପାଇଁ ପରମିଶନ ତ କେବେ ମିଳିବନି। ସେଦିନ ସଞ୍ଜବେଳେ କୌଶଲ୍ୟା କୌଣସି କାମ ପାଇଁ ବାହାରକୁ ଗଲା। ଘରେ ଅନୁରାଧା, ଅଞ୍ଜଳି ଆଉ ମାଧୁରୀ ଥିଲେ। ତେବେ ତାଙ୍କ ପଡ଼ିଶା ଘର ଜାନକୀ ଖୁଡ଼ି ସେଠିକି ଆସିଲେ। ଜାନକୀ ଖୁଡ଼ି, ନମସ୍କାର। ଆପଣ ବସନ୍ତୁ, ମା ଏଇଠି କୁଆଡ଼େ ଯାଇଛନ୍ତି, ଏବେ ହିଁ ଆସିଯିବେ। ଆଲୋ, ଇଏ କି ଅବସ୍ଥା ହେଲା ଏ ଜାଗାର! ଏଇଠି ଗୋଟାଏ ବି ପାର୍ଲର ନାହିଁ। ଗୋଟିଏ ଥିଲା, ଆଜି ବି ବନ୍ଦ। ମତେ ଟିକେ ବାହାଘରେ ଯିବାର ଥିଲା, ଏ ସଜେଇ କେହି ଦେଇପାରୁନାହାନ୍ତି। ଏହା ଶୁଣି ତିନି ଜଣଙ୍କ ମୁଣ୍ଡକୁ ଗୋଟିଏ ଆଇଡିଆ ଆସିଲା। ଖୁଡ଼ି, ଅସଲରେ ଆମକୁ ବ୍ୟୁଟି ପାର୍ଲରରେ ସବୁ କାମ ଆସେ। ଆମେ ଗାଁରେ ବି ସମସ୍ତଙ୍କର ମେକଅପ୍ କରୁଥିଲୁ। ତମେ ଯଦି କହିବ ଆମେ କରିଦେବୁ। ଏହା ଶୁଣି ଜାନକୀ ବହୁତ ଖୁସି ହେଇଗଲା। ଅଞ୍ଜଳି, ଅନୁରାଧା ଓ ମାଧୁରୀ ମିଶି ତାର ମେକଅପ୍ ବହୁତ ସୁନ୍ଦର କଲେ। ଜାନକୀ ଖୁଡ଼ି ଏତେ ଖୁସି ହେଇଗଲେ ଯେ ତିନି ଜଣଙ୍କୁ 3000 ଟଙ୍କା ଦେଲେ। ହେଇ ରଖ, ମୋ ମୁହଁଟାକୁ କେତେ ସୁନ୍ଦୁରିଆ କରିଦେଲ ମ। ଏଇଠି କାହାକୁ ବି ଏମିତିଆ ମେକଅପ୍ କରି ଆସେନି। ତେବେ କୌଶଲ୍ୟା ସେଇ ଜାଗାକୁ ଆସିଗଲା ଆଉ ଅଞ୍ଜଳିକୁ ପଇସା ନବାର ସେ ଦେଖିଦେଲା। ଆଉ ଏହା ଦେଖିଲା ପରେ କୌଶଲ୍ୟା ବହୁତ ଜୋରେ ସେଠି ରାଗିଗଲା। କଣ, ମୁଁ ମନା କଲା ପରେ ବି ଟଙ୍କା ପାଇଁ ତମେ ମାନେ ମେକଅପ୍ କରୁଛ? ମୋ କଥାର ଉଲ୍ଲଂଘନ କରୁଛ? ନା ମା, ଆପଣ ଯାହା ଭାବୁଛନ୍ତି ସେଇଟା ନୁହେଁ। ଘଟଣା କଣ ମୁଁ ଜାଣିସାରିଲିଣି। ବାହାରି ଯା ମୋ ଘରୁ, ଏବେ ସାଙ୍ଗେ ସାଙ୍ଗେ ବାହାରି ଯାଅ ତିନି ଜଣ। ଆଲୋ କୌଶଲ୍ୟା, ରାଗୁଛୁ କାହିଁକି? ଯିବାକୁ ଦଉନୁ। ତୁ ଚୁପ୍ ରହ ଜାନକୀ, ମୁଁ ତୋ କଥା ପରେ ବୁଝୁଛି। ଜାନକୀ ସେଇ ଜାଗାରୁ ଚାଲିଗଲା। ତେବେ ସେତେବେଳେ ରାଜୀବ, ରାଘବ ଆଉ ରାହୁଲ ବେକରେ ବରମାଳା ପିନ୍ଧି ସେଠିକି ପ୍ରବେଶ କଲେ। ତାଙ୍କ ସାଙ୍ଗରେ ତାଙ୍କ ନୂଆ ସ୍ତ୍ରୀ ଥିଲେ। ତେବେ ରାଜୀବ କହିଲା,
ମା, ଆମେ ଜାଣିଛୁ ତମେ ରାଗିଯିବ, କିନ୍ତୁ ମୁଁ ପୁଣି ଥରେ ବାହା ହେଇଯାଇଛି। ମୁଁ ପାୟଲକୁ ବହୁତ ଭଲ ପାଏ ମା, ସେଇଥିପାଇଁ ମୁଁ ପୂଜାକୁ ଭଲ ପାଏ ମା।
ରାଗିବା ତ ଦୂରର କଥା, ଏହା ଦେଖି କୌଶଲ୍ୟା ଖୁସି ହେଇଗଲା। ପୁରା ଠିକ୍ କରିଛ ମୋ ପୁଅମାନେ। ମୁଁ ମନା କଲା ପରେ ବି ଏମାନେ ମୋ କଥାର ଉଲ୍ଲଂଘନ କରିକି କୁଆଡେ ବାହାରେ କାମ କରିକି ଟଙ୍କା ନଉଛନ୍ତି। ହାଁ, ମୁଁ ଏଇ ତିନି ଜଣଙ୍କୁ ଏବେ ହିଁ ଘରୁ ବାହାର କରିଦଉଛି।
ହଁ, ଏ ଅଞ୍ଜଳି, ବାହାର ମୋ ଘରୁ। ମାଧୁରୀ, ତୁ ବି ବାହାର ଯା। ହଁ, ଅନୁରାଧା, ତମେ ବି ବାହାର ଯାଅ। ମୁଁ ଆଜିଠୁ ମୋ ନୂଆ ସ୍ତ୍ରୀ ସହିତ ରହିବି।
ଅଞ୍ଜଳି, ଅନୁରାଧା ଓ ମାଧୁରୀ ତିନି ଜଣ କାନ୍ଦିଲେ, କିନ୍ତୁ କୌଶଲ୍ୟା ଆଉ ଅନ୍ୟମାନେ ମିଶି ଘରୁ ତିନି ଜଣଙ୍କୁ କାଢ଼ିଦେଲେ। ଅଞ୍ଜଳି, ଅନୁରାଧା ଓ ମାଧୁରୀ ରାତି ସାରା ଘର ବାହାରେ ରହିଲେ ଆଉ ସକାଳୁ ତିନି ଜଣ ବାନ୍ତି କରୁଥିଲେ। ତେବେ ସେଇ ଜାଗାକୁ ଜାନକୀ ଖୁଡ଼ି ଆସିଲେ ଆଉ ତିନି ଜଣଙ୍କୁ ଡାକ୍ତରଖାନା ନେଇକି ଗଲେ। ସେଇଠି ଜଣାପଡ଼ିଲା ଯେ ତିନି ଜଣ ଯାକ ପ୍ରେଗନେଣ୍ଟ। ଅଞ୍ଜଳି କାନ୍ଦି ପକେଇଲା। ଏବେ କଣ କରିବା? କୁଆଡ଼େ ଯିବା? ଆମ ତିନି ଜଣଙ୍କ ପେଟରେ ଛୁଆ, ଏବେ କଣ କରିବା? ଅଞ୍ଜଳି, ତମେ ତିନି ଜଣ ମୋ ଝିଅ ଭଳିଆ, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ତମେ ତିନି ଜଣ ମୋ ସହିତ ମୋ ଘରେ ରହିବ ଆଉ ମୋ ଘର ବାହାରେ ଗୋଟେ ବ୍ୟୁଟି ପାର୍ଲର ବି ଖୋଲିଦେବି। ତମେ ସେଇଠି କାମ କରିବ। ଦେଖିବ କେତେ ସ୍ତ୍ରୀ ଲୋକମାନଙ୍କ ଲାଇନ ଲାଗିଯିବ। ତିନି ଜଣଙ୍କୁ ସାହାରା ମିଳିଲା। ସେ ତିନି ଜଣ ଏବେ ଜାନକୀ ଖୁଡ଼ି ଘରେ ରହୁଥିଲେ। ଘର ବାହାରେ ପାର୍ଲର ବି ଖୋଲିଗଲା ଆଉ ତିନି ଜଣ କାମ ମଧ୍ୟ କଲେ। ଜାନକୀ ଖୁଡ଼ି ଠିକ୍ କହିଥିଲେ, ଏଠି ଭଲ ବ୍ୟୁଟି ପାର୍ଲର ନାହିଁ। ସେଇଥିପାଇଁ ତିନି ଭଉଣୀଙ୍କ ପାର୍ଲରରେ ଧୀରେ ଧୀରେ ଭିଡ଼ ବଢ଼ିଲା। ତିନି ଭଉଣୀ ମନ ଲଗେଇକି କାମ କଲେ ଆଉ ବହୁତ ଟଙ୍କା ମଧ୍ୟ ରୋଜଗାର କଲେ। ଏଇଭଳି ସେ ତିନି ଜଣ ସେ ଏରିଆରେ ଫେମସ୍ ହେଇଗଲେ। ସମସ୍ତେ ସେ ତିନି ଜଣଙ୍କୁ ଭଲ ପାଉଥିଲେ। ଏମିତିରେ ତାଙ୍କ ପାଖରେ ବହୁତ ଟଙ୍କା ମଧ୍ୟ ହେଇଗଲା। ସେପଟେ କୌଶଲ୍ୟାର ଘରେ ଝଗଡ଼ା ହିଁ ଝଗଡ଼ା। ତିନି ବୋହୂ ବହୁତ ଖର୍ଚ୍ଚ କରୁଥିଲେ। ଏମିତି ଧୀରେ ଧୀରେ ତାଙ୍କ ଟଙ୍କା ବି କମି କମି ଆସୁଥିଲା। ସେମାନେ ଘର କାମ ବି କରୁନଥିଲେ। ସେଇଥିପାଇଁ ରାଜୀବ, ରାଘବ ଆଉ ରାହୁଲ ସବୁବେଳେ ଡେରିରେ ଅଫିସ ଯାଉଥିଲେ ଆଉ ସେଇଥିପାଇଁ ତିନି ଜଣଙ୍କର ଜବ୍ ବି ଚାଲିଗଲା। ସେମାନେ କାଙ୍ଗାଳ ହେଇଗଲେ। ଛି ରାଜୀବ, ତମ ପାଖରେ ଟଙ୍କା ବି ନାହିଁ। ମୁଁ ଗୋଟେ ଭିକାରୀ ସହିତ ମୋ ଲାଇଫ୍ ଟୋଟାଲି ସ୍ପେଣ୍ଡ କରିପାରିବିନି। ବାଏ।
ପାୟଲ ଘର ଛାଡ଼ି ଚାଲିଗଲା ଆଉ ତା ସଙ୍ଗେ ସଙ୍ଗେ ଅନ୍ୟ ଦି ଝିଅ ବି। ତେବେ କୌଶଲ୍ୟା କହିଲା, ପୁଅ ଚାଲ ଅଞ୍ଜଲି ପାଖକୁ ଯିବା, ଆମେ ଶୁଣିଛୁ ସେ ବହୁତ ରୋଜଗାର କରୁଛି, ଚାଲ ସେ ତିନି ଜଣଙ୍କୁ ଫେରେଇ ଆଣିବା। କୌଶଲ୍ୟା ନିଜ ତିନି ପୁଅଙ୍କ ସହିତ ବ୍ୟୁଟି ପାର୍ଲରକୁ ଗଲା। ବ୍ୟୁଟି ପାର୍ଲରରେ ଅଞ୍ଜଲି ନିଜ ଦୁଇ ଭଉଣୀଙ୍କ ସହିତ କାମ କରୁଥିଲା। ସବୁ ଶୁଣିକି ଅଞ୍ଜଲି କହିଲା, ମୁଁ ଆଉ ଯିବିନି।
ଯିବୁନି ମାନେ କଣ? ମୁଁ ତୋ ସ୍ୱାମୀ ହେଲା।
ଆଉ ମୁଁ ହଉଛି ଶାଶୁ, ଯଦି ମୋ କଥା ନ ମାନିଲୁ ମାରି ମାରିକି ଏଇଠି ମାଟି ତଳେ ହିଁ ପୋତିଦେବି। ତେବେ ସେଇ ଏରିଆର ସବୁ ସ୍ତ୍ରୀ ଲୋକ ସେଇ ଜାଗାକୁ ଆସିଲେ। ଜାନକୀ ବି ଆସିଗଲା। ଏ କୌଶଲ୍ୟା, ହାତ ଜମା ଲଗେଇବୁନି ମୋ ଝିଅମାନଙ୍କୁ। ଘରୁ ଯେତେବେଳେ କାଢି ଦେଇଥିଲୁ ଭୁଲି ଯାଇଥିଲୁ କି ଯେ ଏମାନେ ତୋର ବୋହୂ ବୋଲି? ଏ ଧରରେ ଏମାନଙ୍କୁ ସବୁ, ଏବେ ହିଁ ପୋଲିସ ଆସୁଥିବ। ପୋଲିସ ଆସିଲା ଆଉ ଚାରି ଜଣଙ୍କୁ ଗିରଫ କରିନେଲା। ସେମାନଙ୍କୁ ଆଜୀବନ କାରାଦଣ୍ଡ ମଧ୍ୟ ଶୁଣାଗଲା। ତିନି ଭଉଣୀ ଏବେ ଶାନ୍ତିରେ ଥିଲେ। ଆଉ କିଛି ମାସ ପରେ ସମସ୍ତଙ୍କ କୋଳରେ ଗୋଟିଏ ଗୋଟିଏ ଛୁଆ ଥିଲା। ବ୍ୟୁଟି ପାର୍ଲର ଯୋଗୁଁ ସେମାନେ ବହୁତ ଧନୀ ହୋଇଯାଇଥିଲେ। ଆଉ ଏମିତି ହିଁ ସମସ୍ତେ ଖୁସିରେ ଖୁସିରେ ଜୀବନ ଅତିବାହିତ କଲେ।
Thanks for watching.